ଜୟ ଦେବରାଜଙ୍କର ଜୟ, ଜୟ ଦେବରାଜଙ୍କର ଜୟ।
ଏ ସୁଧର୍ମ ସଭାର ଆସନ ଗ୍ରହଣ କରନ୍ତୁ ସର୍ବ ଦେବତା ମଣ୍ଡଳୀ। ତୁମେ ମଧ୍ୟ ଆସନ ଗ୍ରହଣ କର ଗ୍ରହରାଜ ଶନି।
ଆଉ ଆସନ ଗ୍ରହଣ କରିବା ପାଇଁ ସମୟ ନାହିଁ ଦେବରାଜ ପିରୋଚ।
ଗ୍ରହରାଜ!
ସେ ଭଦ୍ରାସୁରଟା କାଳେ ଆସୁଛି, କରିବ ସ୍ୱର୍ଗପୁରଟାକୁ ଆକ୍ରମଣ।
ଗ୍ରହରାଜ!
ଆଉ ପାଇଅଛି ସେ ପିତାମହ ବ୍ରହ୍ମାଙ୍କ ଠାରୁ ବର।
ଗ୍ରହରାଜ, ସେଟା ମହାଦେବଙ୍କ ଠାରୁ ବର ପାଇବା ପୂର୍ବରୁ ବାନ୍ଧି ଆଣିବ ଯମ ସେ ନିର୍ବୋଧ ଭଦ୍ରାସୁରକୁ।
ସେ ଭଦ୍ରାସୁରଟା ଏ ସ୍ୱର୍ଗପୁର ଆକ୍ରମଣ କରିବା ପୂର୍ବରୁ ମରିବ।
ଗ୍ରହରାଜ!
ପୁଣି ସାତ ହେବ ତାର ସ୍ୱର୍ଗ ଅଧିକାର ଆଶା।
ଦେବରାଜ ଇନ୍ଦ୍ର,
ମାତ୍ର ତୁମରି ପାଇଁ ଭୋଳାନାଥ, ମାତ୍ର ତୁମରି ପାଇଁ।
ମୋରି ପାଇଁ? କିନ୍ତୁ କାହିଁକି?
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ। ଦୁଃସାହସ କରନ୍ତି ଦୁଷ୍ଟ ଦନୁଜମାନେ, ବାରମ୍ବାର ଆକ୍ରମଣ କରନ୍ତି ଏ ସ୍ୱର୍ଗପୁରଟାକୁ। କେବଳ ତୁମରି ପାଇଁ ଭୋଳାନାଥ, କେବଳ ତୁମରି ପାଇଁ।
ଶନି!
ଭୋଳାନାଥ!
ଓ, ତାମାନେ ତମେ ଚାହୁଁଛ ମୋରି ଭକ୍ତ ଶୂନ୍ୟ ହୋଇଯାଆନ୍ତୁ ଏ ବିଶ୍ୱ ଦରବାର,
ଭୋଳାନାଥ!
ଆଉ କେହି ପୂଜା ନ କରନ୍ତୁ ଏ ଦେବ ଦେବ ମହାଦେବଙ୍କ ଚରଣ।
ଭୋଳାନାଥ!
ଭକ୍ତକୁ ଭଲ ପାଇବା ଅର୍ଥ ବିଶ୍ୱର ଅନିଷ୍ଟ କରିବା ନୁହେଁ ଭୋଳାନାଥ। ଏ ବିଶ୍ୱର ଶତ୍ରୁମାନଙ୍କୁ, ଏ ବିଶ୍ୱର ଶତ୍ରୁମାନଙ୍କୁ ତୁମେ ସାହାଯ୍ୟ କରି ଏ ବିଶ୍ୱଟାକର ଧ୍ୱଂସ କରିଦେବ, ଧ୍ୱଂସ।
ପରଦିଅ ଦୁଷ୍ଟ ଦାନବର। ପାଇଁ ପରଦିଅ ଦୁଷ୍ଟ ଦାନବ। ଧ୍ୱଂସନ୍ତି ସେମାନେ ଆସି ଏହି ସ୍ୱର୍ଗପୁର।
ଏ ଶ୍ୱଶୁର ଦକ୍ଷ ରାଜାଙ୍କ ବିରୁଦ୍ଧରେ ଯାଏ। ଏ ଶ୍ୱଶୁର ଦକ୍ଷ ରାଜାଙ୍କ ବିରୁଦ୍ଧରେ ଯାଏ। ସମର କରିବା ପାଇଁ ମର୍ତ୍ତ୍ୟପୁରେ ଯାଏ।
ଆସିବ ସେ ଭଦ୍ରାସୁର ସ୍ୱର୍ଗ ଆକ୍ରମଣ। ଆସିବ ସେ ଭଦ୍ରାସୁର ସ୍ୱର୍ଗ ଆକ୍ରମଣ। ଶିବ ଆରତେ ରହି ଦେବତା ସକଳ।
ଓ, ସ୍ତବ୍ଧ ହୁଅ ତୁମେ ମାନେ, ସ୍ତବ୍ଧ।
ଭୋଳାନାଥ!
କାହାର ନିର୍ଦ୍ଦେଶ ସତ ଅନୁରୋଧେ ଅସ୍ତମିତ ନୁହନ୍ତି ଗଗନର ସୂର୍ଯ୍ୟ।
ଭୋଳାନାଥ!
ଆଉ କାହାର ଇଙ୍ଗିତରେ ବାଟ ଚାଲି ଛନ୍ଦିବାକୁ ଚାହେଁ ନାହିଁ ଏ ଭୋଳାନାଥ ଶିବ।
ଭୋଳାନାଥ! ଶୁଣ,
ଭକ୍ତମାନଙ୍କ ପ୍ରତି ମୋରି ଭଲ ପାଇବା ଅଛି, ଥିବ, ରହିଥିବ ସଦା ଯୁଗ ଯୁଗ ପାଇଁ।
ଭୋଳାନାଥ!
ଏହା କଣ ତୁମର ଉଚିତ କଥା ଭୋଳାନାଥ? ଏହା କଣ ତୁମର ଉଚିତ କଥା?
ହଁ, ଏହା ହେଉଛି ମୋହରି ଯଥାର୍ଥ ବିଚାର।
ନାଇଁ ଭୋଳାନାଥ, ନାଇଁ। ତମର କୌଣସି କଥା ଶୁଣିବା ପାଇଁ ସମସ୍ତେ ବାଧ୍ୟ ନୁହନ୍ତି ଭୋଳାନାଥ।
ଓ, ରାଜା ଦକ୍ଷ!
ଭୋଳାନାଥ!
ପ୍ରଣାମ ଗ୍ରହଣ କରନ୍ତୁ ଅଜା।
ଦେବେନ୍ଦ୍ର, ଉଠ, ଉଠ ସର୍ବେ।
ଏ ତୁମେ ଏ କଣ କଲ ଭୋଳାନାଥ? ପିତା ଦକ୍ଷ ରାଜାକୁ ତୁମେ ଯଥା।
ସମ୍ମାନ ନ ଦେଇ ଅସମ୍ମାନ କରୁଛ, ଅସମ୍ମାନ।
ସମ୍ମାନ? ମୋ ଠାରୁ ସମ୍ମାନ ପାଇବାକୁ ହେଲେ ନିଜକୁ ଆଗ ଯୋଗ୍ୟ ମନେ କରିବାକୁ ପଡ଼ିବ। ଦେବରାଜ ଇନ୍ଦ୍ର। ହଁ, ତେଣୁ ତମେ ମାନେ ଦେଇପାର ସମ୍ମାନ, କିନ୍ତୁ ଏ ଭୋଳାନାଥ ନୁହେଁ କି ନାରାୟଣ ନୁହନ୍ତି।
ଏଇ ନଗର ମହାଦେବ, ଆବେ ମତେ କେବେ ନଗରେ ବିକ୍ଷମ।
ଏବେ ଚିତ୍କାର କରିନା ରାଜା ଦକ୍ଷ।
ଏ ଜୋଟିଆ,
ଚିତ୍କାର କରିନା। ବୃଥା ଗରଜନ କର ନାହିଁ, ତୁଚ୍ଛା ଭ୍ରମରେ ଉଚୁ ଭାଇ, ବୃଥା ଗରଜନ କର ନାହିଁ। ବୃଥା ଗରଜନ କର ନାହିଁ, ତୁଚ୍ଛା ଭ୍ରମରେ ଉଚୁ ଭାଇ, ବୃଥା ଗରଜନ କର ନାହିଁ। ଭଲ ପାଇଣ ଭକ୍ତଙ୍କୁ ମୋର, ମୁହିଁ ଜାତି ଦେଉଥାଇ ବର। ନ ମାନିବି ବାରଣ ମୁଁ କାହିଁ, ବୃଥା ଗରଜନ କର ନାହିଁ। ନାରାୟଣ ଅଙ୍ଗୁ ମୋର ଜନ୍ମ, ତୁମ୍ଭ ଠାରୁ ଅଟେ ମୁଁ ମହାନ। ସମ୍ମାନ ମାଗ ମୂର୍ଖତା କାହିଁ, ବୃଥା ଗରଜନ କର ନାହିଁ।
ଏଇ ନଗର ମହାଦେବ, ଆମେ ତୋହିଟା ଦେବତା ଆସନରେ ବସିବା ପାଇଁ ସମାନ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ଅବେ କାହିଁକି ଅଯୋଗ୍ୟ?
କାହିଁକି ନା ତୋ ତ ହେଉଛୁ ମାତ୍ର ହରଣକାରୀ ମହାପାପୀ। ତେଣୁ ତୋର ବାସ ହେଉଛି ସେଇ ସଂସାରରେ। ନିଶ ଘିଅ ବିଷ ଝିଅ ନଙ୍ଗଳ ମହାଦେବ, ଆମେ ତୋଠାରୁ ସମ୍ମାନ ଗ୍ରହଣ କରିବା ପାଇଁ କେବେ ବି ଚାହେଁ ନାହିଁ ଏ ରାଜା ଦକ୍ଷ ପ୍ରଜାପତି।
ଏ ରାଜା ଦକ୍ଷ, ମୋ ଠାରୁ ସମ୍ମାନ ଆଶା କରିବାଟା ତୋରି ହେଉଛି ମୂର୍ଖତାର ପରିଚୟ।
ଦେବେନ୍ଦ୍ର, ଧକ୍କା ମାରି ତୋରି ଦିଅ ଇନ୍ଦ୍ର ହେ, ଏଟା ଦେବତାଙ୍କ ମଧ୍ୟେ ଗନ୍ଧ।
ପିତା,
ଏ ଧକ୍କା ମାରି ତୋରି ଦିଅ ଇନ୍ଦ୍ର ହେ, ଏଟା ଦେବତାଙ୍କ ମଧ୍ୟେ ଗନ୍ଧ। ନ ଶିବ ସୁଧର୍ମ ସଭାରେ, ନ ପଡ଼ିବ କାଠାରେ ତା ପ୍ରଭାରେ। ଏଟା ଭୂତ ପ୍ରେତଙ୍କ ନରେନ୍ଦ୍ରରେ ଆସେ ଲଗାଉଛି ଆର୍ତେ ଦ୍ୱନ୍ଦ୍ୱରେ।
ପଥ ଛାଡ଼ି ଦିଅ ସର୍ବେ। ମୁଁ ସେ ରାଜା ଦକ୍ଷଟାକୁ କେବେ ନ କରିବି କ୍ଷମା।
ଠିଆ ହୁଅ ଲଙ୍ଗଳା ଜଟିଆ ଭୋଳାନାଥ ଶିବ। ତୁହିଟା ଆଜିଠାରୁ ଆମ୍ଭ ଦେବତା ମାନଙ୍କର ଚିର ଶତ୍ରୁ। ତୁହିଟା ଆସି ନପାରିବ ଆଉ ଏହି ସୁଧର୍ମ ସଭାକୁ। ଯା, ଚାଲିଯା ଠାରୁ, ଆବେ ଚାଲିଯା, ଚାଲିଯା ଠାରୁ, ଚାଲିଯା।
ଦେବରାଜ ଇନ୍ଦ୍ର, ରହିଯା।
ଶନି, ନବଗ୍ରହ ମଧ୍ୟେ ଶ୍ରେଷ୍ଠ ଗ୍ରହ ମୁଇଁ, ନାମ ମୋର ଗ୍ରହ ରାଜା ଶନି। ମୋର ଭୟରେ ସର୍ବେ ଥରହର ତ୍ରିପୁର ଜନତା। ମୋର ଭୟରେ ଗୁରୁ ବୃହସ୍ପତି ଦଣ୍ଡିତ ହେଲେ ଛାର ମାନବ ରାଜା ଦରବାର ମଧ୍ୟେ। କାରଣ ନବଗ୍ରହ ମଧ୍ୟେ ଶ୍ରେଷ୍ଠ ଗ୍ରହ ମୁହିଁ, ନାମ ମୋର ଗ୍ରହ ରାଜା ଶନି।
ନାଇଁ, ନାଇଁ, ନା। ଅପେକ୍ଷା କର, ଅପେକ୍ଷା କର ଦେବତା ମଣ୍ଡଳୀ, ଅପେକ୍ଷା କରେ। ରାଜା ଦକ୍ଷ ଆଜି ଅପମାନ ଦେଇଥିବା ଏ ସୁଧର୍ମା ସଭାରେ ତୁମ୍ଭମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ, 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 ଶିବ।
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ଆପଣଙ୍କର ଦିବ୍ୟ।
ମୋ ପଥ ଛାଡ଼ି ଦିଅ ତ ବର୍ଷେ, ମୋ ପଥ ଛାଡ଼ି ଦିଅ।
ନାରାୟଣ, ନାରାୟଣ। ଆଜି ହଠାତ୍ ଦେବଦେବ ମହାଦେବଙ୍କର ଏଭଳି ଭାବରେ ରୁଦ୍ରକାୟ ମୂର୍ତ୍ତି। ନାରାୟଣ, ନାରାୟଣ। କଣ ହୋଇଛି ପ୍ରଭୁ? କଣ କାହା ଉପରେ ରାଗିଛନ୍ତି ନା ଅଭିମାନ କରିଛନ୍ତି? ନାରାୟଣ, ନାରାୟଣ, ନା।
ଦେବର୍ଷି, ସେ ଦେବତା ମଣ୍ଡଳୀ ଆଉ ସେ ରାଜା ଦକ୍ଷ ମିଶି ମୋତେ ଅପମାନିତ କରିଛନ୍ତି ଏ ସୁଧର୍ମା ସଭାରେ।
ଅପମାନ! ନାରାୟଣ, ନାରାୟଣ। ପୁଣି ଦେବଦେବ ମହାଦେବଙ୍କୁ ଅପମାନ କରିବାର ସାଧ୍ୟ ଅଛି କାହାର ତ୍ରିଭୁବନ ମଧ୍ୟରେ? ଛି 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 ଛି, କି ଲଜ୍ଜା, କି ଅପମାନ, କି ନିନ୍ଦା ପ୍ରଭୁ, ପୁଣି ଦେବଦେବ ମହାଦେବଙ୍କୁ। ନାରାୟଣ, ନାରାୟଣ। ପରନ୍ତୁ କାହିଁକି ପ୍ରଭୁ, ସମସ୍ତ ଦେବତାମାନେ ମିଶି ପୁଣି ଦେବଦେବ ମହାଦେବଙ୍କୁ ଅପମାନିତ କରିବାର କାରଣ କାହିଁକି ପ୍ରଭୁ, କାହିଁକି?
ଦେବର୍ଷି, ସେ ରାଜା ଦକ୍ଷଟା ନିଜକୁ କଣ ଭାବିছে? ନିଜକୁ ବଡ଼ ଭାବିଲ, ମୋତେ ମଣିବ ସାମାନ୍ୟ, ପୁଣି ମୋ ଠାରୁ ଚାହୁଁଛି ନମସ୍କାର। ଆଉ ନମସ୍କାର ନ ଦେବାରୁ ମୋତେ ନିଷିଦ୍ଧ କରିଛି ନ ଆସିବା ପାଇଁ ଏ ସୁଧର୍ମା ସଭା। ନାଇଁ ନାଇଁ ଦେବର୍ଷି, ନାଇଁ। ଏ ଅପମାନର ସେମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଆଉ ଏ କଥାଟା ମୋର ରହିଲା ତ୍ରିବାର ସଭା।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଆରେ ରେ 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 ରେ। ଚାହୁଁ ଚାହୁଁ ଦେବତା ଏବଂ ମହାଦେବଙ୍କ ମଧ୍ୟରେ ଲାଖିଗଲା ତୁମୁଳ ସଂଗ୍ରାମ। ନାରାୟଣ ନାରାୟଣ। ଦେଖନ୍ତୁ ବିଶ୍ୱବାସୀ, ଦେଖନ୍ତୁ, ଏମାନେ ଏ ବିଶ୍ୱର କୌଣସି ସାମାନ୍ୟ ଦେବବୃନ୍ଦ ନୁହନ୍ତି। ହଁ, ଏମାନେ ଅଟନ୍ତି ସ୍ୱୟଂ ମହାନ ବିଶ୍ୱର ମହାନ ଦେବତାମାନେ। ଜଣେ ହେଉଛନ୍ତି ରାଜା ଦକ୍ଷ ପ୍ରଜାପତି, ନାରାୟଣ ନାରାୟଣ, ଯାହାଙ୍କର ପୁଣ୍ୟମୟ ହସ୍ତରେ ନିର୍ମାଣ ହୋଇଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମସ୍ତ ସୁନ୍ଦର ସୃଷ୍ଟି। ଆଉ ଜଣେ ହେଉଛନ୍ତି ଖୋଲିଲେ ତୃତୀୟ ନେତ୍ର, ଧ୍ୱଂସ ବିଧ୍ୱଂସ ହୋଇଯାଏ ସମଗ୍ର ବିଶ୍ୱ। ନାରାୟଣ ନାରାୟଣ। ଏବଂ ଭୂତ ମହାନ ଦେବତା ଜଣକ ଅଟନ୍ତି ସେଇ ଯୋଗୀରାଜ ଭସ୍ମାଙ୍ଗଲେପନ ଚନ୍ଦ୍ରଚୂଡ଼ ମହାରାଜ, ଦେବ ଦେବ ମହାଦେବ। ନାରାୟଣ ନାରାୟଣ। ଆରେ ରେ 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 ରେ। ପରନ୍ତୁ ଏ ସମସ୍ତ ଦେବତାମାନଙ୍କ ମଧ୍ୟରେ ପୁଣି ସୁଧର୍ମା ସଭାରେ ଏତେ ବାଦ ବିବାଦ ପ୍ରତିବାଦ। ନାରାୟଣ ନାରାୟଣ। କିଏ ସେ ଶ୍ରେଷ୍ଠ, କିଏ ସେ କନିଷ୍ଠ ଏବଂ କିଏ କାହାକୁ ଦେବେ ନମସ୍କାର? ରାଜା ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କୁ କରିବେ ନମସ୍କାର ନା ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିଙ୍କୁ କରିବେ ନମସ୍କାର? ଏହା ହିଁ ଅଟେ ସମଗ୍ର ସନାତନ ଧର୍ମର ଏକ ବିଚିତ୍ର ବାଦ। ଆସନ୍ତୁ ହେ ସନାତନ ଧର୍ମୀ ଭକ୍ତମାନେ, ସମସ୍ତେ ପ୍ରଭୁଙ୍କର ଅମୀୟ ଅମ୍ଳାନ ଲୀଳାକୁ ସନ୍ଦର୍ଶନ କରିବା ପୂର୍ବରୁ ସେଇ ପ୍ରଭୁଙ୍କର ନାମ ପ୍ରେମରେ ଝୁମିଯିବା, ହଜିଯିବା ଏବଂ ଭାବରେ ରସାଳିତ ହୋଇଯିବା। ନାରାୟଣ ନାରାୟଣ ନାରାୟଣ। ଆରେ କି ହେବ, ଆରେ କି ହେବ, କି ହେବ, କି ହେବ, କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଜପିଲେ, କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ସିନା ଘରଣୀ ଥିଲେ, ଘରଣୀ ଥିଲେ, ଘରକୁ ସୁନ୍ଦର ସିନା ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ, କି ହେବ ପତି ସେବା ନ କରିଲେ, କି ହେବ ଶୁଆ ପୋଷିଲେ।
ଭାବି ସେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ? ଦେଉଳେ ଦିଅ ନଥିଲେ କି ହେବ? ଶୁଆ ପୋଶିଲେ।